ବିରିୟାନୀରେ ବିଷ ମିଶାଇ ସ୍ୱାମୀଙ୍କୁ ମାରିଲା ସ୍ତ୍ରୀ। ଆଉ ସ୍ୱାମୀଙ୍କୁ ହତ୍ୟା ପରେ ମୃତଦେହ ପାଖରେ ଶୋଇ ଅଶ୍ଳୀଳ ଭିଡିଓ ଦେଖିଲା ସ୍ତ୍ରୀ। ରାତି ସାରା ପାଖରେ ପଡ଼ିଥାଏ ସ୍ୱାମୀ, ଆଉ ସ୍ତ୍ରୀ କରୁଥାଏ ମୌଜ। ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ବିଜୟୱାଡ଼ାର ଚିଲୁଭୁରରେ ରୁହନ୍ତି ଲୋକମ ଶିବନାଗରାଜୁ ଏବଂ ଲକ୍ଷ୍ମୀ ମାଧୁରୀ। ଉଭୟ 2007ରେ ବିବାହ କରିଥିଲେ। ଲୋକମ ପେଶାରେ ଜଣେ ପିଆଜ ବେପାରୀ। ମାଧୁରୀ ଏକ ସିନେମା ହଲ୍ର ଟିକେଟ୍ କାଉଣ୍ଟରରେ କାମ କରନ୍ତି। ବିବାହ ପରେ ସମ୍ପର୍କ ଭଲ ଚାଲିଥିଲା, କିନ୍ତୁ ପରେ ଏଥିରେ ତିକ୍ତତା ଦେଖିବା ପାଇଁ ମିଳିଥିଲା, କାରଣ ମାଧୁରୀଙ୍କର ଅନ୍ୟ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ତେବେ ଗତ ଜାନୁଆରୀ 18 ତାରିଖରେ ମାଧୁରୀ ଘରେ ବିରିୟାନୀ ପ୍ରସ୍ତୁତ କରୁଥିଲେ, ଯେଉଁଥିରେ ସେ 20ଟି ନିଦ ବଟିକା ମିଶାଇଥିଲେ। ଏହା ସେ ଲୋକମକୁ ଖାଇବାକୁ ଦେଇଥିଲେ। ଆଉ ନିଶା ମିଶା ବିରିୟାନୀ ଖାଇବା ପରେ ଲୋକମ ସଂଜ୍ଞାହୀନ ହୋଇଯାଇଥିଲେ। ଏହାପରେ ମାଧୁରୀଙ୍କ ପୁରୁଷ ବନ୍ଧୁ ଗୋପୀ ଘରକୁ ଆସିଥିଲେ। ଲୋକମଙ୍କ ଉପରେ ଗୋପୀ ବସିଥିବା ବେଳେ ମାଧୁରୀ ଏକ ତକିଆରେ ତାଙ୍କ ମୁହଁକୁ ଚାପି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏତିକିରେ ମାଧୁରୀଙ୍କ କାରନାମା ସରିନଥିଲା, ବରଂ ମୃତଦେହ ପାଖରେ ରହି ସେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲା। କିନ୍ତୁ ଲୋକଙ୍କୁ କହିଥିଲା ଯେ ତାଙ୍କ ସ୍ୱାମୀଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ହେଲେ ଯେତେବେଳେ ମୃତଦେହର କାନରୁ ରକ୍ତ ବାହାରୁଥିବା ପୋଲିସ ଦେଖିବା ପାଇଁ ପାଇଲା, ଏହାପରେ ସବୁ ଗୁମର ସାମ୍ନାକୁ ଆସିଲା। ରିପୋର୍ଟ, ପ୍ରତିଦିନ ଟିଭି।